ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ଦଶମୀ, ଶାମ୍ବ ଦଶମୀ ଓ ସୁଦଶା ବ୍ରତ, ଦୁଇଟା ଓଷା ଆଜି ଏକାଠି ପଡ଼ିଯାଉଛି। ତ ଚାଲନ୍ତୁ ଦେଖିବା ଆମର ଆଜି କେମିତି ପୂଜା ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି।
ହଁ।
ଆମର ଏଇଠି ହେଉଛି ପିଠା,
ହଁ, ହଉ, ତତେ ଯୋଉଟା ସୁବିଧା ହଉଛି ତୁ କର ହେଲା।
ପିଠା ହେଉଛି। ପିଠା ହେଇକି ତାପରେ ବଇଛି, ପିଠା ବଇଛି, ଅଧା ହେଇଗଲା।
ହଁ।
ସୁଦଶା ବ୍ରତରେ ହେଇଛି ବାଙ୍କି ମଣ୍ଡା।
ବାଙ୍କିଆଣି ଛୁଆ କରୁଛି।
ବାଙ୍କିଆଡ଼େ ତ ମଣ୍ଡା କରନ୍ତି ନା।
ଆଉ ବଡ ବଡ ମଣ୍ଡା, ଛୋଟିଆ ମଣ୍ଡା ତାଙ୍କର ପସନ୍ଦ ନୁହଁ। ଚୋପା ପୁରା।
ଇଏ ଚୋପା ଛଡ଼ା ମୁଗ ନା?
ହଁ, ଚୋପା ଛଡ଼ା।
ପିଠା ଆମର ହେଇଗଲା, ତ ପିଠା କଢ଼ା ହଉଛି। ପିଠା ଏତେ ଆମର ଚୁନା ଭଲ ଜନ୍ତିଛି ବୋଲି ଖାଲି ଫାଟି ଯାଉଛି। ଏଇଟା ନଡ଼ିଆ ପିଠା ନା? ନଡ଼ିଆ ପିଠା ହେଲା, ମୁଗ ପିଠା।
ଫାଟି ଯାଉଛି।
ଆମ ଝିଅ ଫୋନ କରିଛି, ଶୋଇଛି ଉଠିକିନି। ରାଉରକେଲାରୁ ଫୋନ କରିଛି।
ସଇଲା, ମୁଁ ଗଲି ଘରକୁ ହେଲା।
ହଁ,
ଏଇଟା ନେଇଯାଉଛି, ତମେ ତମର ଚା।
ଆମର ସବୁ ପରିବା କଟା ହେବା ପାଇଁ ଥୁଆ ହେଇଗଲାଣି। ଆଳୁ, ସାରୁ, ଏସବୁ ପରିବା ଅଛି, ଆଉ କଖାରୁ ବି ଆସିବ, ଏଠି ସବୁ ଥୁଆ ହେଇଛି, ଏଠି ହବ। ଆଉ ଏଠି ପରିବା କଟା ହଉଛି। ସେଠି ଆମର ଯାଉ ବସିଛି, ମୁଁ ଯାଉ ଉତୁରିଲାଣି ପୁଣି।
ଉତୁରିଲାଣି, ଏଇଟା ଉତୁରିଗଲା। କ୍ଷୀର ପକେଇଲାଠୁ ଉତୁରି ଯାଇଥିବ। ଏଠି ଆମର ସବୁ ପରିବା କଟା ହଉଛି।
ଏଇଟା କଷା ହେଇଗଲାଣି।
ପରିବା ସବୁ କଟା ଛଣା ହେଉଛି। ବୋଉ ଆମର ତରକାରୀ ବସେଇଲେଣି।
କୁଆଡେ ଯିବ? କାମ ଅଛି? ଡଉ କୁଆଡେ ଗଲା? ମଟର ଫଟର ଟିକେ ଛଡେଇ ଦଉନାହାନ୍ତି।
ଲିପି ଦେଇଛି, ଖାଲି ଚିତା ପଡ଼ିବ ଆଜ୍ଞା। ଆଉ କହନ୍ତି ଦଶମୀରେ 10 ପ୍ରକାର ପରିବା। ଆମର ଦେଖିବା କେତେଟା ହେଉଛି। ଆଳୁ, ବନ୍ଧାକୋବି, ବିନି, ଶିମ, ଭଣ୍ଡା, କଖାରୁ, ବିଟ୍, ବିନ୍ ଆଉ ଟମାଟୋ ଆଉ ଖୁମ୍ବ ଆଳୁ, ସାରୁ ଆଉ କ'ଣ।
ବିଟ୍, ବିଲାତି, ଖୁମ୍ବ ଆଳୁ।
ଏଇ ତ ହେଇଗଲାଣି ଏକାଥରେ 9, 10, 11 ହେଲାଣି। ତ ପୁରା ପଡ଼ିଗଲା। ଦେଖନ୍ତୁ, ଆମର ସବୁ ପତ୍ର ସଜା ହେଇଯାଇଛି। ଦେଖନ୍ତୁ, ଆମ ବୋଉ ବାଢ଼ୁଛନ୍ତି।
ତମର ସାତଟା, ତାଙ୍କର ସାତଟା।
ଆମ ଆଡେ ଧାନ ଆମର ଇଆଡେ କରୁଛନ୍ତି। ଆମ ଆଡେ ସମସ୍ତଙ୍କର ସାତ ସାତଟା ପତ୍ର।
ହଁ, ଆଉ ତମର ବା ଇଶାଣ ହେଲାଣି ଗୋଟେ ଗୋଟେ, ତମେ ଇଶାଣକୁ ଦବନି?
ନାଇଁ, ଗତ ବର୍ଷ ଯୋଉ ଡଉ ହଁ,
କେମିତି ଦବ?
ଇଶାଣ ହେଇନଥିଲା ବୋଲି।
ହଁ, ତମେ ଈଶାଣକୁ ଗୋଟା ନବ, ତା ବାହାରକୁ ଗୋଟା ନବନି?
ବିଚିତ୍ର କଣ ବେସର ତରକାରୀ ନା କଣ?
ନାଇଁ, ତାର ଆଜି ଯୋଉ ବାଗ ଦୋଷ ନେଇଗଲୁ।
ବତିକାଟା ପାଣିଆ ଟିକେ ଅଧିକା ଝୋଳ ରହିଯାଇଛି। ଜଲା ସଇଲା।
ଏତେ କଣ କରୁଛ? ଟିକେ କରିକି ଛାଡ଼ିଦବ।
କଣ?
ତୁଳସୀ ଆଇଲାଣି କି ଡାକରେ ତାକୁ ଟିକେ।
ଭାରି ଇଏ କହୁଛ।
ବି ଏଇଠି ଗୋଟେ ଚପଲ।
ଏଇ ପରିବା।
ଡାକିଦେବି ଯାଇକି ମା।
ଏ ଗୋଟିକିଆ ଉଳଉଳି ହେଇଗଲା।
ଯାଉନି।
ଟିକେ କରି ଟିକେ ଛାଡୁଛନ୍ତି। ଆର ବର୍ଷକୁ ପୁଅ ଗୋଟେ ହେଇଥିଲେ 10 କିଲି ଛେନାପୋଡ଼ ଆଣିକି ଦବ ପାଣ୍ଡିଆ।
10 କିଲୋ ମିଠା ତ ଖାଇବ ଆଉ କଣ?
ହୁଁ।
ଠାକୁର ତ ଅନ୍ଧ ଆଉ।
10 କିଲୋ କଣ? 10 କୁଇଣ୍ଟାଲ ଖାଇବୁ?
ଭୋଜି ଆମର ହେଇଗଲା।
ଖାଇବୁ?
ଚପଲ କାଢିକି ଖାଅ ଏଥର। ମାନେ ଖାଇଦିଅ, କେହି ନ ଖାଇକି କରୁଛନ୍ତି ଯା।
ମତେ ଭିଡିଓ
ନାଇଁ, ମୁଁ ଭିଡିଓ କରିନି ତ, ଯାଅ। ପିଲାମାନେ, ଟେଷ୍ଟି ହେଇଛି? ଓକେ।